ଜୟ ଜଗନ୍ନାଥ। ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରଥମ ଲିଷ୍ଟ ଘୋଷଣା କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଏବେ ବିଧାନସଭା ପ୍ରାର୍ଥୀ: ବିଷମ କଟକ ଶ୍ରୀ ଜଗନ୍ନାଥ ସାରକା, ଗୁଣପୁର ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ଶ୍ରୀମତୀ ଅନୁସୟା ମାଝୀ, ବରଗଡ଼ ଶ୍ରୀ ଦେବେଶ ଆଚାର୍ଯ୍ୟ, ବିଜେପୁର ଶ୍ରୀମତୀ ରୀତା ସାହୁ, ଅତାବିରା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବାଟଲି ଶ୍ରୀ ସୁଶାନ୍ତ ସିଂ, ଜଳେଶ୍ୱର ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ବସ୍ତା ଶ୍ରୀମତୀ ସୁଭାଷିନୀ ଜେନା, ଭଣ୍ଡାରୀ ପୋଖରୀ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ଶ୍ରୀ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ଶ୍ରୀ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ଡକ୍ଟର ସଞ୍ଜୟ କୁମାର ଦାସ, ଚାନ୍ଦବାଲି ଶ୍ରୀ ବ୍ୟୋମକେଶ ରାୟ, ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଧର୍ମଶାଳା ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁର ଶ୍ରୀମତୀ ସୁଜାତା ସାହୁ, ସୁକିନ୍ଦା ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳ ଶ୍ରୀ ସୁଧୀର କୁମାର ସାମଲ, କାମାକ୍ଷାନଗର ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ଡକ୍ଟର ନରସିଂହ ସାହୁ, ପାରଳା ଶ୍ରୀ ମୁକେଶ କୁମାର ପାଲ, କେନ୍ଦ୍ରାପଡ଼ା ଶ୍ରୀ ସୁଶାନ୍ତ କୁମାର ବେହେରା, ସୋନପୁର ଶ୍ରୀ ନିରଞ୍ଜନ ପୂଜାରୀ, ଲୁଇସିଙ୍ଗା ଶ୍ରୀ ନିହାର ରଞ୍ଜନ ବେହେରା, ପାଟଣାଗଡ଼ ଶ୍ରୀ ସରୋଜ କୁମାର ମେହେର, ବଲାଙ୍ଗୀର ଶ୍ରୀ କଳିକେଶ ନାରାୟଣ ସିଂ ଦେଓ, ଟିଟଲାଗଡ଼ ଶ୍ରୀମତୀ ଟୁକୁନି ସାହୁ, ନୂଆପଡ଼ା ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଉମରକୋଟ ଶ୍ରୀମତୀ ନବୀନା ନାୟକ, ଝାରିଗାମ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ଡବୁଗାଁ ଶ୍ରୀ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ ଶ୍ରୀ ପ୍ରଦୀପ କୁମାର ଦିଶାରୀ, ଜୁନାଗଡ଼ ଶ୍ରୀ ଦିବ୍ୟଶଙ୍କର ମିଶ୍ର, ଧରମଗଡ଼ ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଭବାନୀପାଟଣା ଶ୍ରୀମତୀ ଲତିକା ନାୟକ, ଜି ଉଦୟଗିରି ଶ୍ରୀ ସଲୁଗା ପ୍ରଧାନ, କଣ୍ଟାମାଳ ଶ୍ରୀ ମହିଧର ରାଣା, ବୌଦ୍ଧ